ନମସ୍କାର, ପୁଣି ଆଜି ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ଆଜି ବରା ବନେଇଛି। ଏଠି ବରା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ପ୍ରଥମେ ଆମେ ବିରିକୁ 5ରୁ 6 ଘଣ୍ଟା ଏଠି ବତୁରେଇ ନେବା। ବତୁରେଇକି ଏଠି ମୁଁ ଭଲ ଭାବରେ ବାଟି ନେଇଛି। ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇଦେଇଛି। ସେଥିରେ ଅଳ୍ପ ଟିକେ ଆମେ ଖାଇବା ସୋଡ଼ା ଦେଇଦେବା। ତାପରେ ସେଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଇଛି। ଆପଣ କଞ୍ଚା ଲଙ୍କା କମ୍ ଅଧିକା କରିପାରିବେ। ତାପରେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେଇଛି।
ଭଲ ବାସ୍ନା ଆସିବା ପାଇଁ
ମୁଁ ଜିରା ଗୋଟେ ଚାମଚ ଦେଇଦେଇଛି। ଏହି ସବୁକୁ ଆମେ ଭଲ ଭାବରେ ହାତରେ ଗୋଳାଇ ନେବା। ଏହି ସବୁକୁ ଆମେ ଯେମିତି ଭଲ ଭାବରେ ଗୋଟେ ଫେଣେଇକି ରଖିନେବା, ବରାଟା ଯେମିତି ଏକଦମ କୁଡ଼ୁମୁଡ଼ି ହେଇକି ହେବ। ତାପରେ ଏଥିରେ ମୁଁ ଗୋଟେ ବାଉଲ ପିଆଜ ଦେଇଦେଇଛି। ପିଆଜକୁ ଏକଦମ ସରୁ ସରୁ କରିକି କାଟି ନେଇଛି। ବିରି ସହିତ ପିଆଜକୁ ଆମେ ଭଲ ଭାବରେ ହାତରେ ଗୋଳେଇକି ଫେଣ୍ଟିକି ରଖିନେବା। ତାକୁ ଅଧଘଣ୍ଟେ ଫେଣ୍ଟିକି ରଖିନେବା। ଅଧଘଣ୍ଟେ ପରେ ଆମେ ବରା ପକାଇବା। ଏଠି ମୁଁ ପାଣି ହାତ ହେଇକି ଗୋଲ ଗୋଲ ସେପ୍ର ବରା ନେବି। ଏଠି କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ବରାକୁ ଛାଣି ନେବା। ତେଲ ଜୋର ତାତିଥିବା ଅବସ୍ଥାରେ ଆମେ ଗୋଟେ ଗୋଟେ ବରାକୁ ଦେଇକି ପକାଇବା। ତାପରେ ଜାଳ ଆମେ କମ୍ କରିନେବା, ନହେଲେ ବରା ସବୁ ତାତିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିକି ଏହିସବୁ ବରାକୁ ଭଲସେ ଛାଣି ନେବା। ଆମେ ଗୁଳା ଗୁଡ଼ାକୁ ଏକଦମ ଛୋଟ ଛୋଟ ସାଇଜ୍ର ପତଲା କରିକି ବନେଇବା। ବରା ଯେମିତି ଭିତର କଞ୍ଚା ରହିବନି, ଖାଇବାକୁ ବି ପୁରା ଟେଷ୍ଟ ଲାଗିବ, ଏକଦମ କ୍ରିସ୍ପି ରହିବ ବି। ଦେଖିପାରୁଥିବେ, ଏଠି ବରାର କଲର୍ ବି ଭଲ ଆସିଯାଇଛି। ଏହିଭଳି ସବୁ ବରାକୁ ଏଠି ମୁଁ ଛାଣିକି ରଖିନେବି। ବରାରେ ଆମେ ଏଠି ଯଦି ଅଧିକା ସୁଜି ଦେବା, ତାହେଲେ ବେଶୀ ତେଲ ଟାଣିବ। ତେଣୁ କରିକି ଆମେ ବରାରେ ଗୋଟେ ଚାମଚ କେବଳ ସୁଜି ଦେବା। କମ୍ ସୁଜି ଦେଲେ ତେଲ ବରାରେ ବିଲକୁଲ ଟାଣି ନଥାଏ। ଏଠି ଆମର କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ବରା ଏକଦମ ପରଫେକ୍ଟ ହେଇଯାଇଛି, ତେଲ ବି କମ୍ ଟାଣିଛି। ଏହିଭଳି ବରା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।